ଘୋର କଳିକାଳ। ଏମିତି ବାପା ଯେତେ ନିନ୍ଦିଲେ ବି କମ୍ ହେବ। ରାକ୍ଷସ ବାପା ଘଟାଇଲା ନାରକୀୟ କାଣ୍ଡ। ଭୋଜି ଖାଇବାକୁ ଡାକି କାଟିଦେଲା ପୁଅର କିଡନୀ କଲିଜା। ଜନ୍ମ କଲା ପୁଅକୁ ଖଣ୍ଡ ଖଣ୍ଡ କରି କାଟିଦେଲା ରାକ୍ଷସ ବାପା। ଅମାନୁଷିକ, ଅମାନବୀୟ, ବର୍ବର ଆଉ ଭୟଙ୍କର। ଯେତେ ଶବ୍ଦ କହିଲେ ବି କମ୍ ପଡ଼ିଯିବ। ଏହି ଦୃଶ୍ୟ ଏତେ ଭୟଙ୍କର ଯେ ଏହି ଦୃଶ୍ୟକୁ ବୟାନ କରିବା ପାଇଁ ଆମ ପାଖରେ ଶବ୍ଦ ମଧ୍ୟ ନାହିଁ। ନିଜର ଜନ୍ମ କଲା ବାପା ସାଜିଲା ବୈରୀ। 9 ବର୍ଷର ପୁଅକୁ ଭୋଜି ଖାଇବାକୁ ଡାକି ନେଇଥିଲା ଏହି ପିଶାଚ ବାପା, ଆଉ ନିଜ ହାତରେ ନିଜ ପୁଅକୁ ମାରିଦେଲା। ଅବ ଅନ୍ଧକାରର ସୁନସାନ ନିଶବ୍ଦ ରାତି। ଧୀରେ ଧୀରେ ରାତି ଯେତେ ବଢୁଥାଏ, ଜନ୍ମ କଲା ବାପା ସେମିତି ଧୀରେ ଧୀରେ ପିଶାଚ ପାଲଟୁଥାଏ। ପୁଅକୁ ଧରି ଅଧା ବାଟରେ ପହଞ୍ଚି ଯାଇଥିଲା ବାପା। ଯେମିତି ଲାଗୁଥିଲା ତା ଭିତରେ ଥିବା ବାପା ପଣିଆଟା ମରିଯାଇଛି। ତା ଭିତରର କଦର୍ଯ୍ୟ ଆଉ ବିଭତ୍ସ ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଥିଲା। କିଟିମିଟି ରାତି ଆଉ ଅଶରୀରୀମାନଙ୍କ ବିକଟାଳ ଶବ୍ଦ ଆଉ ବାପାର ଏମିତି ବିଭତ୍ସ ରୂପ। 9 ବର୍ଷର ପୁଅ କିଛି ବୁଝିପାରୁନଥିଲା। ହେଲେ ବାପା ପାଖରେ ଥିବାରୁ ତାର ସାହସ ଆଉ ଦମ୍ଭ ଭାଙ୍ଗି ନଥିଲା। ଠିକ୍ ସେତିକି ବେଳେ ପୁଅ ଉପରକୁ ଆକ୍ରମଣ କରିଥିଲା ବାପା। ଯେତେ ବି ଛୋଟ ଛୁଆଟା ନେହୁରା ହେଲା, କିଛି ଶୁଣି ନଥିଲା ବାପା। ପୁଅକୁ ସେହି ଅଧା ବାଟର ଅନ୍ଧାରୀ ଗଳିରେ ହତ୍ୟା କରିଥିଲା ବାପା। ସେତିକିରେ ବାପାର ମନ ଶାନ୍ତି ହୋଇନଥିଲା। ପୁଅର ଶରୀରରୁ କଲିଜା, ଗୁପ୍ତାଙ୍ଗ ଆଉ ଅନ୍ତବୁଜକୁ କାଢ଼ି ନେଇଯାଇଥିଲା ପିଶାଚ ବାପା। ଆଉ ଏହି ଘଟଣାର ସାହାଯ୍ୟ କରିଥିଲା ସାବତ ମା ଏବଂ ଆଉ ଜଣେ ବ୍ୟକ୍ତି, ସେ ହେଉଛନ୍ତି ବିଦ୍ୟାଧର ଦେହୁରୀ। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁ ପୁଅର ଶବ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବାପା, ଆଜି ସାମ୍ନାକୁ ଆସିଛି ସେହି ବାପା ନିଜ ପୁଅର ଶରୀରରୁ କିଡନୀ କଲିଜା କାଢ଼ି ନେଇଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏପରି ଅଭିଯୋଗ କରିଛନ୍ତି କରଙ୍ଗାଡିହି ଗ୍ରାମର ଗ୍ରାମବାସୀମାନେ। ସୂଚନା ଅନୁଯାୟୀ ଭୋଜି ଖାଇବାକୁ ଯାଇଥିବା ନିରୀହ ନିଷ୍ପାପ 9 ବର୍ଷର ଶିଶୁ ଫକୀର ମହାକୁଡ଼କୁ କେହି ଦୁର୍ବୃତ୍ତ ହତ୍ୟା କରି କଲିଜା ଗୁପ୍ତାଙ୍ଗ କାଟି ଦେଇଥିଲା, ଯାହା କେଉଁଝର ଜିଲ୍ଲାରେ ଘୋର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହିଦିନ ଗ୍ରାମବାସୀମାନେ ଘୋର ବ୍ୟଥିତ ହୋଇଥିଲେ। ହେଲେ ଶିଶୁ ମୃତ୍ୟୁର 17 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ କାଞ୍ଜିପାଣି ଥାନା ପୋଲିସ ଅପରାଧୀଙ୍କୁ କାବୁ କରିପାରିନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ଆଜି ମୃତ ଫକୀରର ନିଜ ବାପା ରଙ୍ଗା ମହାକୁଡ଼, ସାବତ ମା ଓ ଅନ୍ୟ ଜଣେ ବ୍ୟକ୍ତି ବିଦ୍ୟାଧର ଦେହୁରୀଙ୍କୁ ହତ୍ୟା କରିଥିବା ସନ୍ଦେହରେ ଗ୍ରାମ ମଝିରେ ବାନ୍ଧି ଦେଇଥିଲେ। ଧନେଶ୍ୱର ଦେହୁରୀ ନାମକ ଜଣେ ବୃଦ୍ଧ କହିଥିଲେ କି ମୃତ୍ୟୁ ପୂର୍ବରୁ ଫକୀରକୁ ତା ଜନ୍ମକଲା ବାପା ରଙ୍ଗା ମହାକୁଡ଼ ଓ ବିଦ୍ୟାଧର ଦେହୁରୀଙ୍କ ସହିତ ଗୋଟେ ଗାଡ଼ିରେ ବସେଇ ପଠେଇ ଦିଆଯାଇଥିବା ସେ ନିଜେ ଦେଖିଛନ୍ତି। ଏହା ପରଠାରୁ ଫକୀର ନିଖୋଜ ଥିଲା। ତେଣୁ ଏହି କଥା ପ୍ରକଟ ହେବାରୁ ଗ୍ରାମବାସୀ ପୋଲିସ ଉପରୁ ଆସ୍ଥା ତୁଟାଇ ଏମାନଙ୍କୁ ଖରାରେ ବାନ୍ଧି ରଖିଥିଲେ। ଶେଷରେ କେଉଁଝର ଜିଲ୍ଲା ପୋଲିସ ଯାଇ ପରିସ୍ଥିତି ସମ୍ଭାଳି ଏହି 3 ଜଣଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରିଥିଲା। ଏପଟେ ଆରୋପୀମାନେ ନିଜର ଦୋଷକୁ ଘୋଡ଼ାଇ ନିର୍ଦ୍ଦୋଷ ବୋଲି କହୁଥିବା ଦେଖିବାକୁ ମିଳିଛି।
ଆସିଲା ସେ ଆମର ଗାଁର ଛୁଆଟା ଗୋଟେ, ସିଏ ପଚାରିଲା ଆସିଥିଲା ବାଲ୍ଟିନି ବୋଲିକି ପଚାରିଲା ବେଳେ ମୁଁ ଏଇନା ତ ମୁଁ ମାଛ ମରାରୁ ଆସୁଛି, ମୁଁ ତାକୁ ଦେଖିନି ବୋଲିକି କହିଲି।
ମୋ ନାଁ ବିଦ୍ୟାଧର ଦେହୁରୀ ଆଜ୍ଞା। ମୁଁ ଭୋଜି ଖାଇତେ ଯାଇଥିଲି। ମୋ ନାଁରେ ଛୁଆ ବିକ୍ରି କରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ମୁଁ ତ ଭୋଜି ଖାଇବାରେ ଥିଲି, ଭୋଜିବାଲା ଲୋକଙ୍କୁ ପଚାରନ୍ତୁ।
ତେବେ ପୋଲିସ ଏହି ଘଟଣାର ସଠିକ ତଦନ୍ତ କରି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରି ଉଚିତ ଦଣ୍ଡ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.